ରାଜବୀର, ପ୍ଲିଜ୍ ଫୋନ୍ ଉଠାଅନି। ଆଗେ ଖାଇସାର, ତାପରେ ଫୋନ୍ ଉଠେଇବ।
ଆଚ୍ଛା, ତମେ ତାହେଲେ ଏଇଆ କରିବ। ମୁଁ ବି ଦେଖାଉଛି ତମକୁ। ତମେ ଜଲ୍ଦି ଜଲ୍ଦି ଥିଲେ ମୁଁ ବି ଜଲ୍ଦିରେ ଅଛି। ଖାଲିଟାରେ 10 ବର୍ଷ ପରେ ଆସିନି ପୁଣି ଥରେ ତମକୁ ପାଇବା ପାଇଁ।
ହ୍ୟାଲୋ।
କ'ଣ ହ୍ୟାଲୋ? ଏତେ ସମୟ ହେଲା ଫୋନ୍ କରୁଛି, ଫୋନ୍ ଉଠାଉନଥିଲ କ'ଣ ପାଇଁ?
ଏକ୍ସକ୍ୟୁଜ୍ ମି, କିଏ କହୁଥିଲେ?
ସେଇ ଯିଏ ତମକୁ ଗାଡ଼ି ଧକ୍କାରୁ ବଞ୍ଚେଇଥିଲା।
ତମକୁ ମୋ ନମ୍ବର କୋଉଠୁ ମିଳିଲା?
ହଉ, ସେସବୁ ଛାଡ଼। ପ୍ରଥମେ ଖାଇବା ବନ୍ଦ କର, ପ୍ରଥମେ ମୋ କଥା ଶୁଣ। ତମେ କରଣକୁ ଚାକିରିରେ କ'ଣ ପାଇଁ ରଖିଲନି?
ତମର ଏ କ୍ୱେଶ୍ଚିନ୍ର ଆନ୍ସର ଦେବା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ତାଙ୍କୁ ଚାକିରି ମିଳୁ ସେଇଥିପାଇଁ ମୁଁ ଇଣ୍ଟରଭ୍ୟୁ ଦେଲିନି।
ତମକୁ ଲାଗୁଛି ଯେ ତମର ଇଣ୍ଟରଭ୍ୟୁ ହେଇଥାନ୍ତା?
କାହିଁକି ହେଇନଥାନ୍ତା? ନିଶ୍ଚୟ ହେଇଥାନ୍ତା। ତମ କମ୍ପାନୀ ନୋଟିସ୍ ବାହାରିଥିଲା ଆଉ ସେଇମାନେ ମୋତେ ମେଲ୍ କରିଥିଲେ ଇଣ୍ଟରଭ୍ୟୁ ପାଇଁ।
ଲିସନ୍, ଫୋନ୍ ରଖ।
କାହିଁ ଫୋନ୍ ରଖିବି? ମୁଁ ଫୋନ୍ ରଖିବିନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।